ଅନେକ ଦିନ ପୂର୍ବେ ଗୋଟିଏ ଗାଁରେ ଏକ ଯାଦୁଇ ସୁନାର ଗାଈ ଥିଲା। ସେ ଗାଈଟି ସାଧାରଣ ଗାଈ ନଥିଲା। ସେ ଗାଈ ପାଖରେ ବହୁତ ଯାଦୁ ଶକ୍ତି ଥିଲା। ଗାଁରେ ଯାହାର ବି କିଛି ଟଙ୍କା ଦରକାର ହେଉଥିଲା, ସେ ସୁନା ଗାଈକୁ ସାହାଯ୍ୟ ମାଗୁଥିଲା। ଗାଈ ସେମାନଙ୍କୁ ସୁନା ଟଙ୍କା ଦେଇ ସାହାଯ୍ୟ କରୁଥିଲା। ଏମିତି ଦିନେ ଗୋଟେ ଗାଁବାଲା ସୁନା ଗାଈ ପାଖକୁ ଗଲା। ଗୋମାତା, ଏଇ ମାସ ମୋ ଝିଅର ବାହାଘର, ତୁମକୁ ନିମନ୍ତ୍ରଣ ରହିଲା। ମୋ ଝିଅ ବାହାଘରକୁ ତୁମେ ଆସିବ? ତୋ ଝିଅ ବାହାଘର ଆଉ ମୁଁ ଯିବିନି? ତୁ ଚିନ୍ତା କରନି, ମୁଁ ତ ଝିଅ ବାହାଘରକୁ ନିଶ୍ଚୟ ଯିବି। ହେଲେ ଗୋମାତା, ମୋ ଝିଅର ଶ୍ୱଶୁର ଘର ବହୁତ ଟଙ୍କା ଯୌତୁକ ମାଗୁଛନ୍ତି। ଏତେ ଟଙ୍କା ମୋ ପାଖରେ ନାହିଁ। ତୁ ଚିନ୍ତା କ'ଣ ପାଇଁ କରୁଛୁ? ମୁଁ ଅଛି ନା। ଏମିତି କହି ଗାଈ ସେ ଲୋକକୁ କିଛି ସୁନା ଟଙ୍କା ଦେଲା। ଏଇ ସୁନା ଟଙ୍କା ନେ, ଆଉ ତୋ ଝିଅର ବାହାଘର ଧୁମଧାମରେ କର। ଧନ୍ୟବାଦ ଗୋମାତା, ତୁମେ ମୋର ବହୁତ ବଡ଼ ଚିନ୍ତା ଦୂର କରିଦେଲ। ଏମିତି କହି ସେ ଲୋକଟି ସେଠାରୁ ଚାଲିଗଲା। ସୁନା ଗାଈ ବହୁତ ଦୟାଳୁ ଥିଲା। ସେ ଗାଁର ପ୍ରତ୍ୟେକ ଲୋକକୁ ସାହାଯ୍ୟ କରୁଥିଲା। ଗାଁ ଲୋକେ ବି ସେ ସୁନା ଗାଈକୁ ବହୁତ ଭଲ ପାଉଥିଲେ ଆଉ ତାର ଖୁବ୍ ଧ୍ୟାନ ରଖୁଥିଲେ। ଆରେ ଭାଇ, ଏ ସୁନା ଗାଈ ଆମ ଗାଁରେ ଅଛି ବୋଲି ଆମର କୋଉଥିରେ ବି ଅଭାବ ରହୁନି। ହଁ ଭାଇ, ତୁ ଠିକ୍ କହିଛୁ। ଏ ସୁନା ଗାଈ ଆମକୁ ବହୁତ ସାହାଯ୍ୟ କରୁଛି। ସେ ଗାଁରେ କେଶବ ନାମରେ ଏକ ପିଲା ରହୁଥିଲା। ତାର କେହି ସାଙ୍ଗ ନଥିଲେ, କିନ୍ତୁ ସୁନାର ଗାଈ କେଶବର ବହୁତ ଭଲ ସାଙ୍ଗ ଥିଲା। ପ୍ରତିଦିନ କେଶବ ସୁନାର ଗାଈକୁ ଦେଖା କରିବାକୁ ଆସୁଥିଲା ଆଉ ତାହା ସହ ଖୁବ୍ ଖେଳୁଥିଲା। ଯେବେ ବି କେଶବ ଗାଈ ପାଖକୁ ଆସିବାରେ ଡେରି କରୁଥିଲା, ଗାଈଟି ଚିନ୍ତାରେ ପଡ଼ିଯାଉଥିଲା। ଆରେ ସାଙ୍ଗ, ଆଜି ତୁ ଆସୁ ଆସୁ ଏତେ ଡେରି କାହିଁକି କରିଦେଲୁ? ସାଙ୍ଗ, ମୁଁ ବଜାରକୁ ଯାଇଥିଲି, ଫେରୁ ଫେରୁ ମୋର ଡେରି ହେଇଗଲା। ଆଚ୍ଛା, ବଜାରରୁ ମୋ ପାଇଁ କ'ଣ ଆଣିଛୁ? ହଁ, ମୁଁ ବଜାରରୁ ତୋ ପାଇଁ କିଛି ନା କିଛି ଆଣିଦେଇଥାନ୍ତି ଯେ, ହେଲେ ମୋ ପାଖରେ ଟଙ୍କା ନଥିଲା। ଆଚ୍ଛା ହଉ, ମୁଁ ତତେ ଗୋଟେ ସୁନା ଟଙ୍କା ଦେଉଛି। ତୁ ସେ ସୁନା ବିକିଲେ ବହୁତ ଟଙ୍କା ପାଇବୁ। ନା ନା ସାଙ୍ଗ, ମୋର ସୁନା ଟଙ୍କା ଦରକାର ନାହିଁ। ମୁଁ ଯେବେ ବି ତୋ ପାଇଁ କିଛି ଆଣିବି, ମୁଁ ମୋ ପରିଶ୍ରମ ଟଙ୍କାରେ ଆଣିବି। ଏମିତି ଶୁଣି ଗାଈଟି ଖୁସି ହେଇଗଲା। କିଛି ଦିନ ପରେ ଥରେ ରାତିରେ ଦୁଇଟି ଚୋର ସେ ଗାଈ ପାଖକୁ ଗଲେ। ସାଙ୍ଗ, ତୁ ଜାଣିଛୁ, ଏଇ ସୁନାର ଗାଈ ଏ ଗାଁର ଲୋକମାନଙ୍କୁ ସୁନା ଟଙ୍କା ଦେଇ ସାହାଯ୍ୟ କରେ। ହଁ ସାଙ୍ଗ, ମୁଁ ଜାଣିଛି। ଏ ଗାଈ ସମସ୍ତଙ୍କୁ ସୁନା ଟଙ୍କା ଦିଏ। ୟା ପେଟରେ ବହୁତ ସୁନା ଟଙ୍କା ଥିବ, ସେଥିପାଇଁ ସେ ସବୁଦିନ ଗାଁ ଲୋକଙ୍କୁ ସୁନା ଟଙ୍କା ଦେଉଛି। ଚାଲ, ୟାକୁ ମାରି ତା ପେଟରେ ଥିବା ସବୁ ସୁନା ଟଙ୍କା ନେଇଯିବା। ଏମିତି ଚିନ୍ତା କରି ସେ ଦୁଇ ଚୋର ଗାଈ ପାଖକୁ ଗଲେ। କିଏ ତୁମେ ଦୁଇ ଜଣ? ଏତେ ରାତିରେ ମୋ ପାଖକୁ କାହିଁକି ଆସିଛ? କ'ଣ ଦରକାର ତୁମର? ଆମର ବହୁତ କିଛି ଦରକାର। ଆମ ପାଖରେ ଖାଇବାକୁ କିଛି ନାହିଁ, ରହିବାକୁ ଘର ନାହିଁ। ଆମେ ବହୁତ କଷ୍ଟରେ ଅଛୁ। ତେବେ ଏଇ ନିଅ, ଏ ସୁନା ଟଙ୍କାରେ ତୁମର ସବୁ ସମସ୍ୟା ଦୂର ହେଇଯିବ। ଏତିକି ସୁନା ଟଙ୍କା ଆମର ଦରକାର ନାହିଁ। ତାହେଲେ ତମମାନଙ୍କର ଆଉ କ'ଣ ଦରକାର? ଆମକୁ ତୋର ଜୀବନ ଦରକାର। ଗୋଟେ ଦୁଇଟା ସୁନା ଟଙ୍କା ଆମେ ନେଇପାରିବୁନି। ଆମକୁ ତ ପେଟରେ ଥିବା ସବୁ ସୁନା ଟଙ୍କା ଦରକାର। ନା ନା, ମତେ ମାର ନା। ତୁମେ ଯେତେ ସୁନା ଟଙ୍କା କହିବେ ମୁଁ ସେତିକି ଦେବି। ମତେ ଛାଡ଼ିଦିଅ। ଆରେ, ଡରୁଛୁ କ'ଣ ପାଇଁ? ଆମେ ତତେ ମାରିବୁନି, କେବଳ ତୋ ପେଟକୁ କାଟିବୁ। ଏମିତି କହି ସେ ଦୁଇ ଚୋର ଗାଈର ପେଟକୁ କାଟିଦେଲେ। ଗାଈଟି ସଙ୍ଗେ ସଙ୍ଗେ ମରିଗଲା। ଗାଈ ମରିବା ପରେ ପରେ ସେ ଗୋଟେ ସାଧାରଣ ଗାଈ ପାଲଟିଗଲା। ଆରେ, ୟା ପେଟରେ ତ କିଛି ବି ନାହିଁ। ଆମେ ଗୋଟେ ବି ସୁନା ଟଙ୍କା ପାଇଲେନି। ଏ ଗାଈ ଗୋଟେ ସାଧାରଣ ଗାଈ କେମିତି ପାଲଟିଗଲା? ଏବେ ଏ ଗାଈ ଆମର କିଛି କାମକୁ ନୁହଁ। ଚାଲ, କେହି ଆସିବା ପୂର୍ବରୁ ଏଠାରୁ ଆମେ ପଳେଇବା। ଏମିତି କଥା ହେଇ ସେ ଦୁଇ ଚୋର ସେଠାରୁ ଚାଲିଗଲେ। ସେତେବେଳେ ଆକାଶରେ ଜୋର ଜୋରରେ ବିଜୁଳି ଚମକୁଥିଲା। ସେ ଦୁଇ ଚୋରଙ୍କ ଉପରକୁ ବିଜୁଳି ମାରିଲା। ସଙ୍ଗେ ସଙ୍ଗେ ସେ ଦୁଇ ଚୋର ସେଠାରେ ମରିଗଲେ। ପରଦିନ ସକାଳେ ଗାଁ ଲୋକେ ଦେଖିଲେ ତାଙ୍କ ସୁନାର ଗାଈ ସେଠି ମରି ପଡ଼ିଛି। ଗୋଟେ ଗାଁବାଲା କହିଲା, ଆରେ, ଆମ ସୁନା ଗାଈକୁ କିଏ ମାରିଦେଲା? ବଞ୍ଚିଥିବା ବେଳେ ଏ ସୁନା ଗାଈ ଆମକୁ ବହୁତ ସାହାଯ୍ୟ କରିଛି। ହେଲେ ଏବେ ଏ ଗାଈ ଆମର କିଛି କାମକୁ ନୁହଁ। ଏ ମଲା ଗାଈ ଏଠାରେ ପଡ଼ି ରହିଲେ ଦୁର୍ଗନ୍ଧ ବାହାରିବ, ଆମ ପରିବେଶ ନଷ୍ଟ ହେବ। ଆରେ, କେହି ଯାଅ, ତାକୁ ଦୂରକୁ ଫିଙ୍ଗି ଦେଇ ଆସ। ଚୁପ୍ କର ତମେମାନେ। ଯେତେବେଳେ ଏ ଗାଈ ତମକୁ ସୁନା ଟଙ୍କା ଦେଉଥିଲା, ତମେ ସମସ୍ତେ ତାର ଆଗ ପଛରେ ଘୁରି ବୁଲୁଥିଲ। ଆଉ ଆଜି ତାର ଏପରି ଅବସ୍ଥା ଦେଖି ତାକୁ ଦୂରକୁ ଫିଙ୍ଗି ଦେଉଛ। ଲାଜ ଲାଗୁନି ତମମାନଙ୍କୁ?
କିଛି ସମୟ ପରେ ସମସ୍ତେ ନିଜ ନିଜ କାମରେ ଚାଲିଗଲେ। କେବଳ କେଶବ ଗାଈ ପାଖରେ ଥିଲା ଆଉ ମନ ଦୁଃଖରେ କାନ୍ଦୁଥିଲା। ହଠାତ୍ ସେ ପାଖରେ ଥିବା ଗୋଟିଏ ଗଛଟି କହିଲା, ଆରେ କେଶବ, ତୁ ଏଯାଏଁ ଘରକୁ କ'ଣ ପାଇଁ ଯାଇନୁ? ସମସ୍ତେ ତ ନିଜ ନିଜ ଘରକୁ ଫେରିଗଲେ।
ନା, ମୁଁ ଘରକୁ ଯିବିନି। ମୁଁ ମୋ ସାଙ୍ଗର ଏପରି ଅବସ୍ଥାରେ ତାକୁ ଏକୁଟିଆ ଛାଡ଼ି କୁଆଡ଼େ ବି ଯିବିନି।
ଆଚ୍ଛା ହଉ, କହ ତତେ କ'ଣ ଦରକାର? ମୋ ପାଖରେ ଯଦି ତାହା ଥିବ ମୁଁ ତତେ ନିଶ୍ଚୟ ଦେବି।
ମତେ କେବଳ ମୋ ସାଙ୍ଗ ଦରକାର। ଯଦି ପାରୁଛ ମୋ ସାଙ୍ଗକୁ ଭଲ କରିଦିଅ।
ତା ତ ଆଉ ସମ୍ଭବ ନୁହଁ, ହେଲେ ଗୋଟିଏ ଉପାୟ ଅଛି। ଏଠାରୁ ବହୁ ଦୂରରେ ଗୋଟିଏ ଘଞ୍ଚ ଜଙ୍ଗଲ ଅଛି। ସେ ଜଙ୍ଗଲ ମଝିରେ ଥିବା ଏକ ବଡ଼ ବରଗଛ ତଳେ ଗୋଟେ ନାଗୁଣୀ ରୁହେ। ସେ ନାଗୁଣୀ ପାଖରେ ଗୋଟେ ନାଗମଣି ଅଛି। ସେ ନାଗମଣିରେ ତୋ ସାଙ୍ଗ ଭଲ ହେଇପାରିବ। ନାଗୁଣୀ ପାଖରୁ ସେ ନାଗମଣି ଆଣିବା ଏତେ ସହଜ ନୁହଁ। ଯିଏ ବି ସେ ନାଗମଣି ଆଣିବା ପାଇଁ ତା ପାଖକୁ ଯାଏ, ନାଗୁଣୀ ସେମାନଙ୍କୁ ଦୁଇଟି ପ୍ରଶ୍ନ ପଚାରେ। ଯିଏ ସଠିକ ଉତ୍ତର ନ ଦେଇପାରେ, ନାଗୁଣୀ ତାକୁ ମୂର୍ତ୍ତି ବନେଇ ନିଜ ପାଖରେ ରଖିନିଏ। ଆଜି ଯାଏଁ ଯେତେ ବି ମଣିଷ ସେଠାକୁ ଯାଇଛନ୍ତି, ସେମାନେ ଆଉ ଫେରି ନାହାନ୍ତି। ତୋ ସାଙ୍ଗ କେବଳ ସେ ନାଗମଣିରେ ବଞ୍ଚିପାରିବ। ଏବେ ତୁ ଦେଖ, ତୁ କ'ଣ କରିପାରିବୁ?
ମୁଁ ମୋ ସାଙ୍ଗକୁ ବଞ୍ଚେଇବା ପାଇଁ କିଛି ବି କରିପାରିବି।
ଏମିତି କହି କେଶବ ଜଙ୍ଗଲ ଭିତରକୁ ଗଲା। ରାସ୍ତାରେ ସେ ବହୁତ ଭୟଙ୍କର ଜୀବଜନ୍ତୁଙ୍କୁ ଦେଖିଲା। ହେଲେ ସେ ଭୟ ନ କରି ଆଗକୁ ଚାଲିଲା। କିଛି ସମୟ ପରେ ସେ ସେଇ ବରଗଛ ତଳେ ପହଞ୍ଚିଗଲା। ବରଗଛ ତଳେ ନାଗୁଣୀ ବସିଥିଲା ଆଉ ତା ମୁଣ୍ଡରେ ନାଗମଣି ଚମକୁଥିଲା। କେଶବକୁ ଦେଖି ନାଗୁଣୀ କହିଲା, କିଏ ତୁ? ଏଠାକୁ କାହିଁକି ଆସିଛୁ?
ମୋ ସାଙ୍ଗକୁ ବଞ୍ଚେଇବା ପାଇଁ ମତେ ତୁମର ଏଇ ନାଗମଣି ଦରକାର।
ମୋ ନାଗମଣିକୁ ନେବା ପାଇଁ ଏଠାକୁ ବହୁତ ଲୋକ ଆସିଛନ୍ତି ସତ, ହେଲେ କେହି ବି ଏଠାରୁ ଯାଇନାହାନ୍ତି। ଏ ପଥର ମୂର୍ତ୍ତି ଦେଖୁଛୁ? ଏ ସବୁ ଗୋଟେ ଗୋଟେ ମଣିଷ।
ମୁଁ ଏକଥା ଜାଣିଛି, ତଥାପି ମୁଁ ଏଠାକୁ ଆସିଛି, କାହିଁକି ନା ମୋ ସାଙ୍ଗକୁ ବଞ୍ଚେଇବା ପାଇଁ ମତେ ତୁମର ଏ ନାଗମଣି ଦରକାର।
ତେବେ ଠିକ୍ ଅଛି, ମୁଁ ତତେ ଦୁଇଟି ପ୍ରଶ୍ନ ପଚାରିବି। ତାର ଉତ୍ତର ତୁ ଯଦି ଠିକ୍ ଠିକ୍ ଦେଇଦେବୁ, ମୁଁ ତତେ ମୋର ଏ ନାଗମଣି ଦେଇଦେବି।
ହଁ ହଁ, ପଚାର, ମୁଁ ତୁମର ସବୁ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିବି।
ମୋର ପ୍ରଥମ ପ୍ରଶ୍ନ, ଏଇ ପୃଥିବୀରେ ଥିବା ଜୀବନ୍ତ ଦେବୀର ନାଁ କହ।
ମା। ମା ହିଁ ଏ ଦୁନିଆର ଜୀବନ୍ତ ଦେବୀ।
ଠିକ୍ ଉତ୍ତର ଦେଲୁ। ଏବେ ମୋର ଦ୍ୱିତୀୟ ପ୍ରଶ୍ନର ଉତ୍ତର ଦେ। ସେ କିଏ ଆଉ କାହାକୁ କଷ୍ଟ ଦେଲା ପରେ ସେ ନିଜେ କାନ୍ଦେ?
ଦ୍ୱିତୀୟ ପ୍ରଶ୍ନର ଉତ୍ତର ବି ସେଇ ମା। ଛୁଆ ଯେତେବେଳେ ଦୁଷ୍ଟ ହୁଏ, ତାର ମା ତାକୁ ଶାସ୍ତି ଦିଏ। ପର ମୁହୂର୍ତ୍ତରେ ଛୁଆର କଷ୍ଟ ଦେଖି ସେ ନିଜେ ବି କାନ୍ଦେ।
ତୁ ମୋ ଦୁଇଟି ପ୍ରଶ୍ନର ଉତ୍ତର ଠିକ୍ ଠିକ୍ ଦେଇଛୁ। ଏଇ ନେ ମୋ ନାଗମଣି। ଏମିତି କହି ନାଗୁଣୀ କେଶବକୁ ତା ନାଗମଣି ଦେଇଦେଲା। ନାଗମଣି ପାଇ କେଶବ ବହୁତ ଖୁସି ହେଇଗଲା। ସେ ନାଗୁଣୀକୁ ଧନ୍ୟବାଦ ଜଣେଇ ନିଜ ସାଙ୍ଗ ସୁନାଗାଈ ପାଖକୁ ଫେରିଆସିଲା ଆଉ ସୁନାଗାଈ ପେଟରେ ସେ ନାଗମଣିକୁ ରଖିଦେଲା। କିଛି ସମୟରେ ହିଁ ଗାଈଟିର ଦେହ ଭଲ ହେଇଗଲା। ସେ ବଞ୍ଚି ଉଠିଲା। କେଶବ ତା ସାଙ୍ଗକୁ ଭଲ ହେବା ଦେଖି ବହୁତ ଖୁସି ହେଇଗଲା। ଗାଈ ମଧ୍ୟ କେଶବକୁ ଦେଖି ଖୁବ୍ ଖୁସି ହେଇଗଲା। କେଶବ, ମୁଁ ଏ ଗାଁ ଲୋକଙ୍କର ବିପଦ ସମୟରେ ଏମାନଙ୍କୁ ବହୁତ ସାହାଯ୍ୟ କରିଛି, ହେଲେ କେହି ବି ମୋ ବିପଦ ସମୟରେ ମୋତେ ସାହାଯ୍ୟ କଲେ ନାହିଁ। କେବଳ ତୁ ମୋ ପାଖରେ ଥିଲୁ, ଆଉ ଆଜି ତୋ ପାଇଁ ମୋ ଜୀବନ ବଞ୍ଚିଗଲା। କେବଳ ତୁ ହିଁ ମୋ ପ୍ରକୃତ ସାଙ୍ଗ। ଏମିତି ସୁନା ଗାଈ ଆଉ କେଶବ ସାଙ୍ଗ ହେଇ ଖୁସିରେ ରହିଲେ।